ପରଲୋକରେ ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ କେ. ବିଶ୍ୱନାଥ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ବାର୍ଦ୍ଧକ୍ୟଜନିତ ରୋଗରେ କେ. ବିଶ୍ୱନାଥ ଚିକିତ୍ସିତ ହେଉଥିଲେ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏଥିମଧ୍ୟରେ ଈଶ୍ୱର, ସଂଯୋଗ, ସୁରସଙ୍ଗମ, କାମଚୋର ପରି ହିନ୍ଦୀ ଚଳଚ୍ଚିତ୍ର ରହିଛି। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକ ତାଙ୍କ ତେଲୁଗୁ ଚଳଚ୍ଚିତ୍ରର ରିମେକ୍ ଥିଲା। ସେ ୟାର୍ଦିନୀ ମୋହିନୀ, ରାଜପଟାଇ, ଲିଙ୍ଗା ଭଳି ତାମିଲ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କୁ 2016ରେ 48ତମ ଦାଦା ସାହେବ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ 1992ରେ ତାଙ୍କୁ ପଦ୍ମଶ୍ରୀ, 5 ଥର ଜାତୀୟ ପୁରସ୍କାର, 20 ଥର ନନ୍ଦୀ ପୁରସ୍କାର ଏବଂ ଜୀବନବ୍ୟାପୀ କୃତିତ୍ୱ ପୁରସ୍କାର ସମେତ 10 ଥର ଫିଲ୍ମଫେୟାର ଟ୍ରଫି ମିଳିଥିଲା। ତେବେ ଏହି ମହାନ ନିର୍ଦ୍ଦେଶକଙ୍କ ମୃତ୍ୟୁରେ ବଲିଉଡ ତଥା ଟଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶକ୍ତ ଝଟକା ଲାଗିଛି। Bureau report, Odisha Bhaskar.